ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବରରୁ। ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ଆମର ଉଦ୍ୟମ ରହୁଛି ଯେ ସହର ଯେମିତି ଯାନବାହନ ଯାତାୟାତ ଯେମିତି ବାଧାପ୍ରାପ୍ତ ନ ହୁଏ। ତା ଛଡ଼ା କାଲି ତ ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ଅଛି, ଆଜି ମଧ୍ୟ ବିଭିନ୍ନ ସ୍କୁଲରେ 7, 8, 9 ଏଇଭଳିଆ କ୍ଲାସ୍ର ଏକ୍ଜାମିନେସନ୍ ସବୁ ରହୁଛି। ସେଇ ଯେଉଁ ସ୍କୁଲରେ ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ଯେମିତି ସ୍କୁଲରେ ପହଞ୍ଚିବେ ଏବଂ ପରୀକ୍ଷା ଦେଇପାରିବେ, ଆନୁଆଲ୍ ଏକ୍ଜାମିନେସନ୍ ଦେଇପାରିବେ, ସେଟା ମଧ୍ୟ ଆମେ ସେଥିପାଇଁ ଆମେ ତତ୍ପର ଅଛୁ। ଆଶା କରୁଛୁ ସେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେଉଁଠି ଯେଉଁ ଜାଗାରେ କିଛି ବିକ୍ଷୋଭ ହେଉଥିଲା ସେମାନଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍ କରାହେଇଛି ଏବଂ ଏବେ ଯାହା ସୂଚନା ଅଛି କୌଣସି ଜାଗାରେ ସେମିତି କୌଣସି ପ୍ରକାର ହିଂସାକାଣ୍ଡ ହେଇନି କିମ୍ବା କୌଣସି ଯାନବାହନରେ ବ୍ୟାଘାତ ହେଇନି। ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ NH ଏବଂ ସହର ବିଭିନ୍ନ ମେନ୍ ରୋଡ୍ ଗୁଡ଼ାକରେ ଡିପ୍ଲୟମେଣ୍ଟ ଆମର ଅଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କଟକରେ କିଭଳି ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ବାଲିକୁଦା ଛକରେ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକାରୀ ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ପୋଲିସ ଏବେ ଗିରଫ କରୁଛି। ଯଦି ଆମେ ସ୍ଥିତି କଥା କହିବା, କଟକରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା ଏବଂ ଏଇ ଯୋଉ ସ୍ଥାନ ବାଲିକୁଦା ଅଛି, ବାଲିକୁଦାରେ ପ୍ରୋଟେଷ୍ଟ କରାଯିବାର ଅଭିପ୍ରାୟ ନଥିଲା ଏବଂ ଲିଷ୍ଟରେ ମଧ୍ୟ ବାଲିକୁଦା ଛକ ନଥିଲା। କିନ୍ତୁ ହଠାତ୍ ବାଲିକୁଦା ଛକରେ ଏକାଠି ହେଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଏବଂ ବର୍ତ୍ତମାନ ଜଣ ଜଣ କରି ପୋଲିସ ସେମାନଙ୍କୁ ଗିରଫ କରୁଛି ଏବଂ ଏହି ଗିରଫଦାରୀ ପୋଲିସର ଜାରି ରହିବ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହିଛନ୍ତି। କାରଣ ରାଜ୍ୟ ସରକାର ପୂର୍ବରୁ ବେଆଇନ ଘୋଷଣା କରିସାରିଛନ୍ତି ବା ଏକ ପ୍ରକାର କଟକଣା ଜାରି କରିସାରିଛନ୍ତି। ଯେହେତୁ ମାଟ୍ରିକ ପରୀକ୍ଷା ଆସନ୍ତାକାଲି ରହିଛି, ତା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦକୁ ଏକ ପ୍ରକାର ରାଜ୍ୟ ସରକାର ବାରଣ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୃଷକ ସଂଗଠନ ଆନ୍ଦୋଳନ କରିଥିଲା ଏବଂ ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ପୋଲିସ ସହିତ ହାତାହାତି ମଧ୍ୟ ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବାଲିକୁଦା ଛକରେ ଉପୁଜିଛି। କଟକରେ ମୋଟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ବାଲିକୁଦା ଛକ କଥା ଯଦି କହିବା, ବାଲିକୁଦା ଛକରେ ଆନ୍ଦୋଳନ କରିବାର ଅଭିପ୍ରାୟ ନଥିଲା, କିନ୍ତୁ ଯେହେତୁ ପୋଲିସର ସଂଖ୍ୟା କମ୍ ଥିଲା, ସେ ସୁଯୋଗ ନେଇ ଏଠାରେ ଆନ୍ଦୋଳନ କରିଛନ୍ତି ଆନ୍ଦୋଳନକାରୀମାନେ। ଯଦି ଏବେକାର ସ୍ଥିତି କଥା କହିବା, କେବଳ ବାଲିକୁଦା ଛକରେ ବର୍ତ୍ତମାନ 8 ପ୍ଲାଟୁନ ପୋଲିସ ଫୋର୍ସକୁ ଡିପ୍ଲୟ କରାଯାଇଛି। ଅନ୍ୟ ଜାଗାରୁ ମୋବିଲାଇଜ କରାଗଲା ପୋଲିସ ଫୋର୍ସ ଗୁଡାକୁ। ଜଣ ଜଣ କରି ଯୋଉ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ କର୍ମକର୍ତ୍ତା ସେମାନେ କି ବାଲିକୁଦା ଛକରେ ପ୍ରୋଟେଷ୍ଟ କରୁଥିଲେ, ଧାରଣା ଦେଉଥିଲେ, ନାରାବାଜି କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଯାହା ସ୍ଥିତି ରହିଛି, ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା ଏବଂ ରାସ୍ତାରେ ଯେମିତି ଯାନବାହନ ଚଳାଚଳ ସଠିକ ଭାବରେ କରିପାରିବ ସେ ବ୍ୟବସ୍ଥା କରାଯାଉଛି। ଯଦି ଆମେ ଆଜ୍ଞା ଆନ୍ଦୋଳନ ବର୍ତ୍ତମାନ ଗିରଫ କରାଗଲା।
ଏ ମାରଣା ନୀତି ପୋଲିସର ଚଳିବ ନାହିଁ। ଉଚିତ ଜବାବ 19ରେ ଦେବୁ। ଜୟ କିଷାନ, ମୋହନ କିଷାନ, ଚଳିବ ନାହିଁ।
2000 ସାଧାରଣ ନିର୍ବାଚନ 2019ରେ ଯାହା କହିଛନ୍ତି ଯେ ଜବାବ ଦିଆଯିବ, ତେବେ ସ୍ଥିତି ଯଦି କହିବା ବାଲିକୁଦା ଛକରେ ଏମିତି ଅଛି, ଗୋଟେ ବସ୍ରେ ଫୁଲ କରି ବର୍ତ୍ତମାନ ଆନ୍ଦୋଳନକାରୀମାନଙ୍କୁ ନିଆଯାଇଛି। ମଉସା, କଣ କହିବେ, ଗିରଫ ହେଲେ?
ପୋଲିସ ଜୁଲମ ଚଳିବ ନାହିଁ, ରାଜରାସ୍ତାରେ ନିଆଁ ଜଳିବ। ଆମେ ଭୋଟରେ ୟାର ଦେଖେଇ
କରିଛନ୍ତି। ଆଜି ପୋଲିସ ଯୋଉ ଘୋଷାଡ଼ିକି ଆମକୁ ଯୋଉ ବ୍ୟବହାର କରିଛନ୍ତି, ଇଏ କେତେ ଦୂର ଠିକ? ଇଏ ସବୁ ବିଜେଡି ସରକାରର ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଷୀମାନଙ୍କୁ ଏଭଳି ହଇରାଣ କରିଛନ୍ତି।
ଆଗକୁ ଯୋଜନା କ'ଣ?
ଆଜ୍ଞା, ଯୋଜନା ସବୁ ବିଜେଡି କର୍ମୀ ପଇସା ପାଇଛନ୍ତି, ସବୁ ଏଇଭଳିଆ ହଇରାଣ ହରକତ କରିଛନ୍ତି।
ଆଗକୁ ଯୋଜନା କ'ଣ?
ଆଜି ସବୁ ପୋଲିସ ଯୋଉ ଗୃହମନ୍ତ୍ରୀ
ପୋଲିସର ଜୁଲମ ଲୀଳା ବୋଲି ଯାହା କହିଛନ୍ତି। ତେବେ ଗୋଟିଏ ବସ୍ରେ ଫୁଲ କରି ବର୍ତ୍ତମାନ ନିଆଗଲା ଆନ୍ଦୋଳନକାରୀଙ୍କୁ ଏବଂ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅଛି। କିନ୍ତୁ ଏ ତ ଗଲା ଗୋଟିଏ ପର୍ଯ୍ୟାୟ, ୟା ପରେ ପୁଣି କଟକ ରେଲୱେ ଷ୍ଟେସନରେ ଆନ୍ଦୋଳନ କରାଯିବ ଏବଂ ସେଠାରେ ମଧ୍ୟ ରେଳରୋକ କରାଯିବ ବୋଲି ଯାହା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। କିନ୍ତୁ ବାଲିକୁଦାରେ ଏକ ଛୋଟ ଧରଣର କହିପାରିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, କିନ୍ତୁ ପୋଲିସ ତାର ମୁକାବିଲା ସଠିକ ଢଙ୍ଗରେ କରିପାରିଛି।
ଆପଣ ଦେଖୁଥିଲେ କଟକରେ କେମିତି ରହିଛି ବନ୍ଦର ପ୍ରଭାବ। ଯଦି କହିବା ତାହେଲେ ଆମର ପ୍ରତିନିଧି ନଭେଶ ମହାନ୍ତି ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ କଟକରେ ବସ୍ରେ ଭର୍ତ୍ତି କରି ଆନ୍ଦୋଳନକାରୀମାନଙ୍କୁ ନେଇଛି ପୋଲିସ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ସ୍ଥିତି ଉପୁଜିବ ନାହିଁ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ।